ଆସିଗଲା 2025ର ୱାର୍କ୍ଅଡର୍। ଆପଣମାନେ ବି ଚେକ୍ କରବା ଲାଗି ଚାହୁଁଛନ୍ ବେଲେ ଅତି ସହଜ ମାଧ୍ୟମରେ ଚେକ୍ କରି କରି ଜାନିପାରବେ। କେବଳ ଆଧାର ନମ୍ବର ଦେଇକରି ଆପଣମାନେ ୱାର୍କ୍ଅଡର୍ଟା ଦେଖିପାରବେ। ଯେନ୍ ମୋବାଇଲରେ ଆପଣମାନେ ଭିଡ଼ିଓଟା ଦେଖୁଛନ୍, ସେ ମୋବାଇଲରେ ଅତି ସହଜ ମାଧ୍ୟମରେ ଯେନ୍ଟାକି ଆପଣମାନେ ଦେଖିପାରବେ ୱାର୍କ୍ଅଡର୍ଟା। ଆଉ ଆପଣମାନେ ବି ଯଦି ୱାର୍କ୍ଅଡର୍ ଦେଖବା ଲାଗି ଚାହୁଁଛନ୍, ୱାର୍କ୍ଅଡର୍ ଚେକ୍ କରବା ଲାଗି ଚାହୁଁଛନ୍, କେନ୍ତା ଚେକ୍ କରବେ ମୋବାଇଲରେ, ଆପଣମାନେ ଭିଡ଼ିଓକେ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଆରାମସେ ଯେନ୍ଟାକି ଜାନିପାରବେ। ଆପଣମାନେ ବି ଆଧାର ନମ୍ବର ଦେଇକରି ୱାର୍କ୍ଅଡର୍ଟା ଚେକ୍ କରିକରି ଜାନିପାରବେ। ତାରପରେ ଦେଖୁନ୍, ଆପଣମାନେ ଜାନି ସାରିଥିବେ ଯେ ଅନେକ ହିତାଧିକାରୀ ଯେନ୍ଟାକି ଆବାସ ଘର ଲାଗି ବି ଆବେଦନ କରିଛନ୍ ଆଉ ଅନ୍ତୋଦୟ ଗୃହ ଯୋଜନା ଲାଗି ବି ଆବେଦନ କରିସାରିଛନ୍। ହେଲେ ସମସ୍ତଙ୍କର ୱାର୍କ୍ଅଡର୍ଟା ନାଇଁ ଆସବାର୍ ବର୍ତ୍ତମାନ ସୁଦ୍ଧା। କେନ୍ମାନଙ୍କର ୱାର୍କ୍ଅଡର୍ ଆସିଲାନ, କେନ୍ମାନଙ୍କର ୱାର୍କ୍ଅଡର୍ ନାଇଁ ଆସବାର୍ ଯେ ଆପଣମାନେ ଆଧାର ନମ୍ବର ଦେଇକରି ଚେକ୍ କଲେ ଏକା ଜାନିପାରବେ। ତ ଠିକ୍ ଅଛେ, ଆସୁନ୍ ଯେନ୍ଟାକି ଆଧାର ନମ୍ବର ଦେଇକରି ଆଜି ଆମେ ଚେକ୍ କର୍ମା କେନ୍ ପ୍ରକାରେ, ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଆପଣମାନେ ବି ଠିକ୍ ସେ ହିସାବେ ଆପଣଙ୍କର ଆଧାର ନମ୍ବର ଦେବେ ଆର୍ ଆପଣଙ୍କର ୱାର୍କ୍ଅଡର୍ଟା ଚେକ୍ କରିକରି ଜାନିପାରବେ। ତାରପରେ ଦେଖୁନ୍, ଯେନ୍ଟାକି ଆଧାର ନମ୍ବର ଯେତେବେଲେ ଦେବେ, ଯେତେବେଲେ ଆପଣଙ୍କର ୱାର୍କ୍ଅଡର୍ଟା ଶୋ କର୍ବା, ଆପଣ ଜାନବେ। ତାରପରେ ଦେଖୁନ୍, କେନ୍ ମାନଙ୍କର ୱାର୍କ୍ଅଡର୍ ଆସିଛେ, କେନ୍ ମାନଙ୍କର ୱାର୍କ୍ଅଡର୍ ନାଇଁ ଆସବାର୍ ଯେ ଆପଣମାନେ ଭିଡ଼ିଓ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଇଲେ ଏକା ଆରାମସେ ବୁଝିପାରବେ। ମୁଇଁ ଆଗରୁ ଆପଣମାନଙ୍କୁ କହିଦଉଛେଁ, ସମସ୍ତଙ୍କର ୱାର୍କ୍ଅଡର୍ ନାଇଁ ଆସବାର୍, କେନ୍ ମାନଙ୍କର ୱାର୍କ୍ଅଡର୍ଟା ଆସିଛେ ଯେ ଆପଣମାନେ ହିଁ ଚେକ୍ କଲା ପରେ ଜାନିପାରବେ। ତ ଆସୁନ୍, ଯେନ୍ଟାକି ଫିର୍ ବି ମୁଇଁ ଆପଣଙ୍କୁ ଭିଡ଼ିଓରେ କହିଦେମି ଭିଡ଼ିଓ ଲାଷ୍ଟରେ ଯେ କେନ୍ ମାନଙ୍କର ୱାର୍କ୍ଅଡର୍ ଆସିଛେ ଆର୍ କେନ୍ ମାନଙ୍କର ୱାର୍କ୍ଅଡର୍ ନାଇଁ ଆସବାର୍ଟା। ତ ସେଥିଲାଗି ଦେଖୁନ୍, ଅତି ସାଦା ସିମ୍ପଲ୍ ଅଛେ। ଆପଣମାନେ ଯେନ୍ଟାକି ଖାଲି ଆଧାର ନମ୍ବର ଗୋଟେ ଦେବେ, 12ଟା ନମ୍ବର ଦେବେ ଆପଣଙ୍କର ଆଧାର ନମ୍ବର, ତାର ବିନା କିଛି ନାଇଁ ଲାଗେ। ଖାଲି ଆଧାର ନମ୍ବର ଟିକେ ଦେବେ ଆର୍ ଆପଣମାନେ ଚେକ୍ କରି କରି ଜାନିପାରବେ। ତ ଦେଖୁନ୍, ସେଥିଲାଗି ଆପଣମାନେ ପହେଲା ମୋବାଇଲକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜରକେ ଓପନ୍ କରବେ। କ୍ରୋମ୍ ବ୍ରାଉଜରକେ ଓପନ୍ କଲା ପରେ ଇନ ଆପଣମାନେ ଲେଖିଦେବେ RH Odisha ବୋଲିକରି ଲେଖିବେ। RH Odisha ବୋଲିକରି ଲେଖିବେ। RH Odisha ଲେଖିକରି ଆପଣମାନେ ସର୍ଚ୍ଚ କରିବେ। RH Odisha ଲେଖିକରି ସର୍ଚ୍ଚ କଲେ ଏଇଭଳିଆ ଇଣ୍ଟରଫେସ୍ ଆସବା। ତାରପରେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ଲେଖା ଆସବା, ଦେଖିପାରୁଥିବେ, ଗୃହର କାର୍ଯ୍ୟଦେଶ ବୋଲିକରି ଲେଖା ଆସୁଛେ। ଆପଣମାନେ ଗୃହର କାର୍ଯ୍ୟଦେଶ ଉପରେ କ୍ଲିକ୍ କରିଦେବେ। ଗୃହ କାର୍ଯ୍ୟଦେଶ ଉପରେ ଯେତେବେଲେ ଆପଣମାନେ କ୍ଲିକ୍ କଲେ, ଇନ ଦେଖୁନ୍ ଆସିଗଲା ଆପଣଙ୍କର ଆଧାର ନମ୍ବର ମାଗବା। ମୁଇଁ ଆପଣଙ୍କୁ କହିଛେ ଆଗରୁ, କେବଳ ଆଧାର ନମ୍ବର ଦେବେ, ତାର ବିନା କିଛି ନାଇଁ ଲାଗେ। ଇନ ଦେଖୁନ୍, ଆଧାର ନମ୍ବର ଦିଅନ୍ତୁ ବୋଲିକରି ଲେଖା ହେଇଛେ। ଇନ ଆପଣଙ୍କର ଆଧାର ନମ୍ବର ଆପଣମାନେ ଦେଇଦେବେ। ଠିକ୍ ଅଛେ। ଦେଖୁନ୍, ଆଧାର ନମ୍ବର ଯେତେବେଲେ ଦେଇଦେବେ, ଦେଖୁନ୍, ଏଇଭଳିଆ ଆଧାର ନମ୍ବର ଦେବେ, ତାରପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ଇ ଆଧାର ନମ୍ବରଟା ଆମେ ଯେନ୍ଟାକି ଆପଣଙ୍କୁ ଦେଖେଇ ନି ପାରୁ, କାଏଁ ଯେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ଟା ଅଛେ। ଏବେ ଯାହା ସିଷ୍ଟମ୍ ହେଇଗଲାନ, ଗାଇଡ଼ଲାଇନ୍ ହେଇଗଲାନ, ୟୁଟ୍ୟୁବ୍ର କିଛି ବି ଯେନ୍ଟାକି ଡାଇରେକ୍ଟ ଦେଖେଇ ନାଇଁ ହୁଏ, ସବୁ ଯେନ୍ଟାକି ବ୍ଲର୍ କରି କରି ଦେଖାବାକୁ ପଡ଼ୁଛେ। ଇନ କୌଣସି ମିଛ୍ ପ୍ରଚାର ନାଇଁ ସେ କି ଫେକ୍ ଭିଡ଼ିଓ ନାଇଁ ସେ ଏଇଟା। ଇନ ଆପଣଙ୍କର ଆଧାର ନମ୍ବର ଦେଇକରି ଆପଣମାନେ ଚେକ୍ କରିବେ। ଆଧାର ନମ୍ବର ଦେଇଦେବେ ଦେଇଦେବେ। ତାରପରେ ଦେଖୁନ୍, ଇନ ଯେନ୍ଟାକି ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ ଯେତେବେଲେ କ୍ଲିକ୍ କରିବେ, ଆପଣମାନେ ତଲକେ ତଲ ତଲକେ ତଲ ଯିବେ। ପହଲାରୁ ଆପଣମାନେ ଦେଖିଥାଉନ୍, ଇନ ଗୋଟେ ଡାଉନଲୋଡ଼ ବୋଲିକରି ଲେଖା ଅଛେ। ଆପଣମାନେ ଯଦି ଡାଉନଲୋଡ଼ କରବା ଲାଗି ଚାହୁଁଛନ୍, ଇ ଉପରେ ଡାଉନଲୋଡ଼ କରି କରି ୱାର୍କ୍ଅଡର୍ଟା କାଢ଼ି ପାରବେ। ତାରପରେ ଦେଖୁନ୍, ଆପଣମାନେ ତଲକେ ତଲ ଯିବେ। ଇନ ଟୋଟାଲ ଆପଣଙ୍କର ଗାଁର ନାଁ ନୁଇ ଆପଣଙ୍କର ସବୁ ଲେଖା ଆସବା, କେତେ ଟଙ୍କା ମିଲବା, ଇନ ଟୋଟାଲ ଆପଣଙ୍କର ଲେଖା ଆସବା। ଦେଖୁନ୍, ଇ ଭଳିଆ ଯେନ୍ଟାକି ଆପଣଙ୍କର ଲେଖା ଆସବା। ଦେଖୁନ୍, ଫିର୍ ବି ମୁଇଁ ଗୋଟେ ଆପଣଙ୍କୁ ପଢ଼ି ଦଉଛେ, ଶୁଣେଇ ଦଉଛେ। ଦେଖୁନ୍, କେତେ ଟଙ୍କା ମିଲୁଛେ କାଣା। ଟୋଟାଲ 1,20,000 ଟଙ୍କା ମିଲବା। ଦେଖୁନ୍, ଏଇଟା ଇ ଭଳିଆ ଯେନ୍ଟାକି ଆସି ସାରିଛେ। ପହଲାଟା ଅଛେ ଆପଣଙ୍କର 40,000, ତାପରେ ଅଛେ ସେକେଣ୍ଡରେ 65,000, ତାପରେ ଅଛି ଆପଣଙ୍କର 25,000। ଇ ଭଳିଆ ତିନିଟା କିସ୍ତିରେ ମିଲବା। ଦେଖୁନ୍, 1,20,000 ଟଙ୍କା। ତଲେ ଯେନ୍ଟାକି ଟୋଟାଲ ଲେଖା ହେଇଛେ। ଆପଣଙ୍କର ବି ଯଦି ୱାର୍କ୍ଅଡର୍ ଆସିଯାଇଛେ, ଆପଣମାନେ ବି ଯେନ୍ଟାକି ଡାଉନଲୋଡ଼ କରୁନ୍, ଆପଣମାନେ ବି ଯେନ୍ଟାକି ଘରଟା ପାଇପାରବେ। ଦେଖୁନ୍, ଇନ ଟୋଟାଲ ଯେନ୍ଟାକି ଆସି ସାରିଛେ, ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରୁ ଦୈନିକ ଟଙ୍କା 254 ହିସାବରେ 95 ଦିନ ପର୍ଯ୍ୟନ୍ତ ମଞ୍ଜୁରୀ। ଏଇଟା ଯେନ୍ଟାକି ଟୋଟାଲ ଆପଣଙ୍କର ଲେଖା ହେଇଛେ। ଦେଖୁନ୍, କାର୍ଯ୍ୟଦେଶ ପାଇବାର 4 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 20,000 ଟଙ୍କାର ପ୍ରୋତ୍ସାହନ ରାଶି ଏଇଟା ଯେନ୍ଟାକି ଅଛେ। ଆର୍ ଆପଣମାନେ ଯଦି 6 ମାସରେ ଘର ପୁରା କରୁଛନ୍ ବେଲେ ଆପଣଙ୍କୁ 10,000 ଟଙ୍କା ମିଲବା ରାଜ୍ୟ ସରକାର ତରଫରୁ। ଏଇଟା ଟୋଟାଲ ଅଛେ, ହେଲା। ଏଇଭଳିଆ ଯେନ୍ଟାକି ଅଛେ। ଏଇଟା ହେଉଛେ ଆପଣ ଦେଖୁଛନ୍, ଯାହା ବି ଆପଣଙ୍କର ଟୋଟାଲ ନାଁ ଗାଁରୁ ସବୁ ଏଇଟା ପାଇବେ। ଆର୍ ଗୋଟେ କଥା ମୁଇଁ ଆଗରୁ ଆପଣଙ୍କୁ କହିଦଉଛେ, ଏଇଟା ହେଉଛେ ଯେନ୍ମାନଙ୍କର ଅନ୍ତୋଦୟ ଗୃହ ଯୋଜନା ଆବେଦନ କରିଥିଲେ ସେମାନଙ୍କରଟା ଆସିଛେ। ଏଇଟା ଯେନ୍ମାନେ ଆବାସ ଘର ଲାଗି କରିଛନ୍ ସେମାନଙ୍କରଟା ନାଇଁ ଆସବାର୍। ଏବେ ଯେନ୍ଟାକି ପହଲା ଏଇଟା ମିଲୁଛେ, ଆପଣ ତ ଜାନିଛନ୍, ଅନ୍ତୋଦୟ ଗୃହ ଯୋଜନାରେ ଯେନ୍ମାନେ ଆବେଦନ କରିଛନ୍, ଏଇଟା ହେଉଛେ ଅନ୍ତୋଦୟ ଗୃହ ଯୋଜନାର ୱାର୍କ୍ଅଡର୍ ଆସିଛେ, ଆବାସ ଘରର ୱାର୍କ୍ଅଡର୍ଟା ନେଇ ଆସବାର୍।
ଆପଣମାନେ ଇ ଭଳିଆ ଯଦି ଏବେ ବି ଚେକ୍ କରି ଦଉଛନ୍, ଯଦି ଆପଣଙ୍କର ନାଇଁ ଆସୁଛେ, କିଛି କଥା ନାଇଁ, ସେ ଯେବେ ବି ତ ଆସବା। ଆପଣ ଯେହେତୁ ଆବେଦନ କରିଛନ୍, ଆପଣ ଯେହେତୁ ଯୋଗ୍ୟ ଅଛନ୍, ଯେବେ ବି ଆସବା। ଆର୍ ଆପଣ ଇ ପ୍ରୋସେସ୍ରେ ଏଖା ଇ ଜାଗାରେ ଏଖା ଚେକ୍ କରିକି ଜାଣିପାରବେ। ଆପଣ ଭିଡ଼ିଓ ଦେଖିଛନ୍ ବେଲେ ବି ମାହାଲିଆ ନେଇଯାଏ, ଆପଣଙ୍କର ୱାର୍କ ଅର୍ଡ଼ର ନାଇଁ ଆସିଥିଲେ ବି କିଛି କଥା ନାଇଁ। ସେ ଇଟା ଅନ୍ତର୍ଦୟ ଗୃହ ଯୋଜନାରେ ଯେନ୍ମାନେ ଆବେଦନ କରିଛନ୍, ସେମାନଙ୍କର ସିଲେକ୍ଟ ହେଇସାରିଛେ ଯେନ୍ମାନଙ୍କର ବେଲେ ସେମାନଙ୍କର ଇନୁ ଆସିଛେ। ଇଟା ଆବାସ ଘରର ୱାର୍କ ଅର୍ଡ଼ରଟା ବର୍ତ୍ତମାନ ସୁଦ୍ଧା ନେଇ ଆସବାର୍ ତାଲ୍। କାହିଁ ଯେ ଆପଣମାନେ ଜାଣି ସାରିଥିବେ, ଆବାସ ଘରର ତ ଅନଲାଇନ୍ ଆବେଦନ ତାର ଡେଟ୍ ବି ନେଇ ସରି, ଆର୍ ଦିନେ ବି ଅଛେ ତାଲ୍। ତ ଡେଟ୍ ସରିଗଲା ପରେ ଭେରିଫାଇ ହେବା, ଭେରିଫାଇ ହେଲା ପରେ ଲିଷ୍ଟ ଆସବା। ଲିଷ୍ଟ ଆସିଲା ପରେ କେନ୍ ମାନକେ କେନ୍ ବର୍ଷ ଘର ମିଲବା ଯେ ୱାର୍କ ଅର୍ଡ଼ର ଇନ ଡାଉନଲୋଡ଼ ହେବା, ୱାର୍କ ଅର୍ଡ଼ରଟା ଶୋ କରବା, ୱାର୍କ ଅର୍ଡ଼ର ଆସବା। ଏଇଟା କେବଳ ଅନ୍ତୋଦୟ ଗୃହ ଯୋଜନା ଯେନ୍ମାନକେ ଆଜିରୁ ପଇସା ମିଲବା, ଘର ମିଲବା। ଆପଣ ତ ଜାଣି ସାରିଥିବେ, ଯେନ୍ଟାକି ମୁଖ୍ୟମନ୍ତ୍ରୀ 30 ତାରିଖରୁ ଶୁଭାରମ୍ଭ କରବେ ଅନ୍ତୋଦୟ ଗୃହ ଯୋଜନା, ଘର ବାଟବେ। ତ ଆଜିରୁ ଯେନ୍ଟାକି ଏଇଟା କାଲିରୁ ଆସି ସାରିଛେ, ଆପଣମାନେ ଜାଣି ସାରିଥିବେ, ୱାର୍କ ଅର୍ଡ଼ରଟା ଡାଉନଲୋଡ଼ ହେଇସାରିଲାନ। ଆଉ ଆଜିରୁ ଯେନ୍ଟାକି ସରକାର ଘରଟା ବଣ୍ଟନ କରବେ ଆର୍ ପଇସା ପାଇବେ ସେମାନେ। ଏଇଟା ହେଉଛେ ଅନ୍ତର୍ଦୟ ଗୃହ ଯୋଜନା ଯେନ୍ମାନେ ଆବେଦନ କରିଛନ୍, ସେମାନଙ୍କର ୱାର୍କ ଅର୍ଡ଼ରଟା ଆସୁଛେ। ତ ଠିକ୍ ଅଛେ, ଆର୍ ଆବାସ ଘରର ନାଇଁ ଆସବାର୍, ସେଟା ଯେତେବେଲେ ଆସବା ଆପଣମାନେ ସେତେବେଲେ ଚେକ୍ କରିକି ଜାଣିପାରବେ। ଫିର୍ ବି ଦେଖୁନ୍, ଆପଣ ଯଦି ଅନ୍ତର୍ଗତ ଗୃହ ଯୋଜନାର ଘର ପାଇବାର୍ ଲାଗି ଆବେଦନ କରିଥିଲେ, ଆପଣଙ୍କର ଆସିଛେ କି ନାଇଁ ଆସବାର୍। ଯେନ୍ମାନେ ବି ଆବେଦନ କରିଥିଲେ, ଇନା ଆପଣମାନେ ଦେଇଦେବେ ଆପଣଙ୍କର ଆଧାର ନମ୍ବର, ଚେକ୍ କରିବେ। ତାପରେ ଇନ ଯେନ୍ଟାକି ଡାଉନଲୋଡ଼ ଅଛେ, ଡାଉନଲୋଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଚାଲୁନ୍, ଡାଉନଲୋଡ଼ ଉପରେ କ୍ଲିକ୍ କଲେ କେନ୍ ଭଳିଆ ୱାର୍କ ଅର୍ଡ଼ରଟା ଆସୁଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଡାଉନଲୋଡ଼ ଉପରେ କ୍ଲିକ୍ କଲେ, ମୁଇଁ ଆଗରୁ ଡାଉନଲୋଡ଼ କରି ରଖିଛେ, ଏଇଟା ଦେଖିପାରୁଥିବେ, ଯେନ୍ଟାକି ଇନ ଡାଉନଲୋଡ଼ ଏଗେନ୍ ବୋଲିକରି ଲେଖୁଛେ। ଆପଣମାନେ ଡାଉନଲୋଡ଼ ଲେଖବା, ଇନ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖୁନ୍, ଏଇଟା ହେଉଛି ସେ ୱାର୍କ ଅର୍ଡ଼ର। ଏଇ ଭଳିଆ ଯେନ୍ଟାକି ୱାର୍କ ଅର୍ଡ଼ରଟା ଆସବା, ଆପଣମାନେ ଦେଖି ବି ପାରୁଥିବେ। ଦେଖୁନ୍, ଛୋଟ ବି ହେଉଛି କରିଦେଉଛେ। ତାପରେ ଦେଖୁନ୍, ଏଇଟା ନାଇଁ ଦେଖିପାରୁ ଆମେ ଆପଣଙ୍କୁ, କାହିଁ ଯେ ବୋଲେ ଦେଖୁନ୍, ୟୁଟ୍ୟୁବ୍ର ମୁଇଁ ଆଗରୁ କହିଛେ, ବହୁତ ଗାଇଡ଼ଲାଇନ୍ ହେଇଗଲାନ, କିଛି ବି ଦେଖେଇ ନି ହେବା, ଷ୍ଟ୍ରିକ୍ ଲାଗିଯାଉଛି। ତ ସେଥିଲାଗି ଦେଖୁନ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଇ ଭଳିଆ ହେବା ଆପଣଙ୍କର ୱାର୍କ ଅର୍ଡ଼ର ବି ଆସବା। ଏଇ ଭଳିଆ ଆଗରୁ ଯେନ୍ତା ୱାର୍କ ଅର୍ଡ଼ର ଆସୁଥିଲା, ସେନ୍ତା ୱାର୍କ ଅର୍ଡ଼ର ଏକା ଆସୁଛେ। ଏଇଟା ଦେଖୁନ୍, ଯେନ୍ଟାକି ଯେନ୍ମାନେ ଅନ୍ତୋଦୟ ଗୃହ ଯୋଜନା ଲାଗି ଆବେଦନ କରିଥିଲେ, ସେମାନଙ୍କଟା ଆସିଯାଇଛି। ଆପଣ ବି ଯଦି ଅନ୍ତୋଦୟ ଗୃହ ଯୋଜନା ଆବେଦନ କରିଛନ୍, ଆପଣଙ୍କଟା ବି ଚେକ୍ କରୁନ୍, ଆପଣଙ୍କଟା ବି ହୁଏତ ଆସିଥିବା। ଆଉ ଯେନ୍ମାନେ ଆବାସ ଯୋଜନା ଘର ଲାଗି ଆବେଦନ କରିଛନ୍, ସେମାନଙ୍କଟା ତ ବର୍ତ୍ତମାନ ସୁଦ୍ଧା ନାଇଁ ଆସବାର୍ ତାଲ୍। କାହିଁ ଯେ ସେମାନଙ୍କଟା ତ ଲିଷ୍ଟ ନାଇଁ ବାହାରିବା, ତାର ଟୋଟାଲ୍ ଲିଷ୍ଟ ବାହାରିବା, ତାରପରେ ଭେରିଫାଇ ହେଲା ପରେ ଟୋଟାଲ୍ ଲିଷ୍ଟ ବାହାରିବା। ଟୋଟାଲ୍ ଲିଷ୍ଟ ପରେ କେନ୍ ବର୍ଷରେ କେନ୍ ମାନକେ ଘର ମିଲବା, କେତେ ଜଣ ଘର ପାଇବେ, ସେ ହିସାବରେ ସେଟା ଗୋଟେ ଲିଷ୍ଟ ଆସବା, ସେଟା ଗୋଟେ ୱାର୍କ ଅର୍ଡ଼ରଟା ମିଲବା। ଏଇଟା ଆଜିରୁ ଘର ମିଲବା ଷ୍ଟାର୍ଟ ହେଇଯାଇଛେ। ଆପଣ ତ ଜାଣି ବି ଥିବେ, 30 ତାରିଖରୁ, ମାର୍ଚ୍ଚ ମାସ 30 ତାରିଖରୁ ମୁଖ୍ୟମନ୍ତ୍ରୀ ଘର ବଣ୍ଟନ କରବେ। ଆଜି ହେଉଛି ସେ 30 ତାରିଖ। ଆର୍ ଆପଣମାନେ ଯେନ୍ଟାକି ଜାଣି ରଖୁନ୍, ଆଜିରୁ ଅନ୍ତର୍ଦୟ ଗୃହ ଯୋଜନାର ୱାର୍କ ଅର୍ଡ଼ରଟା ଆସିଯାଇଛେ। ଆର୍ ଅନ୍ତୋଦୟ ଗୃହ ଯୋଜନା ଘରଟା ଆଜିରୁ ସରକାର ବାଟୁଛନ୍। ଠିକ୍ ଅଛେ, ଆପଣମାନେ ବି ଯଦି ଚେକ୍ କରବା ଲାଗି ଚାହୁଁଛନ୍, ଆପଣଙ୍କର ଅନ୍ତୋଦୟ ଗୃହ ଯୋଜନା ହେଉ କି ଆବାସ ଘରର ହେଉ, ଇ ପ୍ରୋସେସ୍ରେ ଏକା ଆପଣମାନେ ୱାର୍କ ଅର୍ଡ଼ରଟା ଚେକ୍ କରିପାରବେ ଆର୍ ଇ ପ୍ରୋସେସ୍ରେ ଏକା ଆପଣମାନେ ୱାର୍କ ଅର୍ଡ଼ରଟା ଦେଖିପାରବେ।